ଘରେ ଘରେ ଶୋକ କାର୍ଯ୍ୟକ୍ରମ ହବ। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଏକ ଶାନ୍ତ ସମ୍ରାଟ ସ୍ୱାଭିମାନୀ ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ଯିଏ ପ୍ରତାରଣା କରିବ, ତାଙ୍କୁ କେତେବେଳେ ହେଲେ ବି ଆଉ ପ୍ରଶ୍ରୟ ଦିଆଯିବ। ନୂତନ ମୁହଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆସନ୍ତାକାଲି ଡିକ୍ଲେୟାର ହବ। ଆପଣମାନେ ନୂତନ ନିର୍ବାଚିତ ଯୋଉ ପ୍ରାର୍ଥୀ ହେବେ, ଆପଣ 22 ପଞ୍ଚାୟତ ନିର୍ବାଚନ ଆମେ ଜିଲ୍ଲା ପରିଷଦ ମାନେ ପାଖାପାଖି 82,000 ଭୋଟ ପାଇଲୁ। ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ପ୍ରାର୍ଥୀ ହେଲେ, ତାଙ୍କୁ ଠିକଣା ଭାବରେ ପ୍ରାର୍ଥୀ ପଞ୍ଚାୟତ ସ୍ତରରେ ଦିଆଗଲା ନାହିଁ।
ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ଦାବି ଜୋର ଧରିଲା। ବିଜେଡି ବିରୋଧରେ ଗର୍ଜିଲା ବିଜେଡ଼ି। ସାଧାରଣ ନିର୍ବାଚନ ସମୟ ହାତ ପାଖରେ। ଏବେ ବିଜୁ ଜନତା ଦଳ ପକ୍ଷରୁ ଯାଜପୁର ଜିଲ୍ଲା ପାଇଁ ଯାଜପୁର ଲୋକସଭା ଓ ୪ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଛି। ଆଉ ବାକି ୩ଗୋଟି ନିର୍ବାଚନ ମଣ୍ଡଳୀ ବଡ଼ଚଣା, କୋରେଇ, ବରୀ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇ ନାହିଁ। ନାମ ଘୋଷଣା ପୂର୍ବରୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ପରିବର୍ତ୍ତନ ନେଇ ଦାବି ଜୋର ଧରିଛି। ହୋଇଛି ମଞ୍ଚ, ଲାଗିଛି ବିଜେଡି ବ୍ୟାନର। ବ୍ୟାନରରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସହ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଫଟୋ ରହିଛି। ଫରଫର ହୋଇ ଉଡୁଛି ଶଙ୍ଖ ପତାକା। ନବୀନ ବାବୁ ଆମେ ତୁମ ଫ୍ୟାନ୍ ଗୀତରେ ସଭା ମଞ୍ଚ ପ୍ରକମ୍ପିତ ହୋଇଛି। ହେଲେ ସଭା ମଞ୍ଚ ଉପରେ ବଡ଼ଚଣା ବିଧାୟକ ଅମରଙ୍କୁ କରୁଛନ୍ତି ଖୋଲାଖୋଲି ବିରୋଧ। ଯାହାକି ନିର୍ବାଚନ ମଣ୍ଡଳୀରେ ବିଜେଡି ବିରୋଧରେ ବିଜେଡ଼ି ଏକ ସାଧାରଣ ସଭାରେ 3000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଉପସ୍ଥିତିରେ ଗର୍ଜିବା ସହିତ ନେତୃତ୍ୱ ପରିବର୍ତ୍ତନ ପାଇଁ ନାରା ଜୋର ଧରିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଯାହାକି ଏବେ ବଡ଼ଚଣା ରାଜନୀତିର ପାଣି ଗୋଲମାଳିଆ ପରିସ୍ଥିତିକୁ ଟାଣି ନେଇଛି। ବଡ଼ଚଣାର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ଯେଉଁମାନଙ୍କୁ ରାଜନୀତିକୁ ଆଣି ହାତ ଧରି ରାଜନୀତିର ଗୋଟି ଚଳାଇବା ଶିଖାଇବା ସହ ରାଜନୀତିର ସ୍ୱାଦ ଚଖାଇଥିଲେ, ଆଜି ସେହି ତିନି ଜିଲ୍ଲା ପରିଷଦ ସହ ବହୁ ଆଗଧାଡ଼ିର ସମର୍ଥକମାନେ ତାଙ୍କ ବିରୋଧରେ ଖୋଲାଖୋଲି ଭାବେ ସ୍ୱର ଉତ୍ତୋଳନ କରିଛନ୍ତି। ଖାଲି ସେତିକି ନୁହେଁ, ବଡ଼ଚଣାରେ ଠିକାଦାରୀ ରାଜନୀତି ଚାଲିଛି। ବଡ଼ଚଣା ବିକାଶ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଯଦିଓ ଆପଣମାନଙ୍କୁ ଉଦାହରଣ ଦିଆଯାଏ, ତେବେ ମାହାଙ୍ଗା, ଧର୍ମଶାଳା, ଯାଜପୁରରେ କିପରି ବିକାଶ ହୋଇଛି ତାହା ଚିନ୍ତାର ବିଷୟ। ତେବେ ବଡ଼ଚଣାକୁ ଆଗକୁ ନେବାକୁ ହେଲେ ନେତୃତ୍ୱର ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଲ ଭରି ସଭାରେ କହିଥିଲେ। ତେବେ ଏଭଳି ପରିସ୍ଥିତିରେ ବଡ଼ଚଣା ଶାସକ ଦଳର ରାଜନୀତିକୁ ଗୋଳିଆ ପରିସ୍ଥିତିକୁ ଟାଣି ନେଇଛି। ଏତେ ସବୁ ବିରୋଧ ପରେ ବି ଦେଖିବାକୁ ବାକି ଅଛି ଯେ ବିଚକ୍ଷଣ ଅମର ବିରୋଧୀଙ୍କୁ କେତେ ପ୍ରତିହତ କରି ଟିକେଟ ହାତଉଛନ୍ତି ନା ନୂତନ ପରିବର୍ତ୍ତନ ପାଇଁ ରାସ୍ତା କଢ଼ାଉଛନ୍ତି।
ଆମେ ଚାହୁଁଛୁ ବଡ଼ଚଣାର କେମିତି ବିକାଶ ହେବ। ବଡ଼ଚଣା ଯେଉଁ 30 ବର୍ଷର ଶାସନ ଭିତରେ କୌଣସି ବିକାଶମୂଳକ କାର୍ଯ୍ୟ ହୋଇନି। ସେଥିପାଇଁ ଲୋକମାନେ ବି ଚାହୁଁଛନ୍ତି, ଯେଉଁମାନେ ବିରକ୍ତି ହେଇଯାଇଛନ୍ତି, ଯେଉଁମାନେ ଅଛନ୍ତି ବରିଷ୍ଠ ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କୁ ବହୁତ ଅବହେଳା କରାଯାଉଛି। ଆମେ ବି ଚାହୁଁଛୁ କେମିତି ବଡ଼ଚଣାର ବିକାଶ ହେଉ, ନୂତନ ପ୍ରାର୍ଥୀ ପରିବର୍ତ୍ତନ ହେଉ, ବଡ଼ଚଣା ଯେମିତି ସୁନ୍ଦରମୟ ଏବଂ ବଡ଼ଚଣା ଏକ ସରସ ସୁନ୍ଦରରେ ଭରିଯିବ। ଲୋକମାନଙ୍କ ପାଇଁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଆଜିର ଯେଉଁ ମିଟିଂଟା ହେଇଥିଲା।
ଆଲୋଚନା ବିଜେଡ଼ିର ସାଂଗଠନିକ ବୈଠକ କାର୍ଯ୍ୟକ୍ରମ। ଯେହେତୁ 24 ନିର୍ବାଚନ ବିଗୁଲ ବାଜିଛି, 147 ନିର୍ବାଚନ ମଣ୍ଡଳୀ ପାଖାପାଖି 72 ଗୋଟି ଆସନରେ ପ୍ରାର୍ଥୀ ଡିକ୍ଲେୟାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆମର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଁ ତାଙ୍କୁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ବଡ଼ଚଣା ବିଜୁ ଜନତା ଦଳ ଆଉ ବଡ଼ଚଣା ବିଜୁ ଜନତା ଦଳର ଯୁବ ସଭାପତି ହିସାବରେ। ଆଜିର ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ ଏଇଥିପାଇଁ ହେଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ସାଂଗଠନିକ କାର୍ଯ୍ୟକ୍ରମ କଥା ହେଉଛି, ଏଠି ବଡ଼ଚଣା ନିର୍ବାଚନ ମଣ୍ଡଳୀ ସାଂଗଠନିକ କାର୍ଯ୍ୟକ୍ରମ କିଛି ହେଉନଥିଲା 5 ବର୍ଷ ଧରି। ସେ କଥା ମଧ୍ୟ ମାନ୍ୟବର ରାଜ୍ୟର ଯିଏ ଆମର ସାଂଗଠନିକ ଦାୟିତ୍ୱରେ ଅଛନ୍ତି, ସେ କାର୍ଯ୍ୟକ୍ରମରେ ଆମେ ତାଙ୍କୁ ବହୁବାର ଅବଗତ କରାଇଛୁ। ଏଠି ବିଜୁ ଜନତା ଦଳ ସାଂଗଠନିକ କାର୍ଯ୍ୟକ୍ରମ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ତଳ ସ୍ତରରେ କୋଭଳି ପାଖରେ ରୂପାୟନ ହେଉଛି ସେ କଥା ମଧ୍ୟ ଆଲୋଚନା ହେଉନାହିଁ।
ଆପଣମାନେ ଦେଖିଲେ ବଡ଼ଚଣାର 43 ପଞ୍ଚାୟତରୁ କୋଲାରୁ କୋଲଣଗିରି, ନେଳିଆରୁ ନେଉଳପୁର ପର୍ଯ୍ୟନ୍ତ ଯେଉଁ ଜନସାଧାରଣ ଆସିଥିଲେ ହଜାର ହଜାର ସଂଖ୍ୟାରେ, ଇଏ ହେଉଛି ତାଙ୍କ ନିଜର କ୍ରୋଧ। ଯେଉଁଭଳି ଭାବରେ ବଡ଼ଚଣାର ଯିଏ ନେତୃତ୍ୱ ନେଉଛନ୍ତି, ଏଠି କର୍ମୀମାନଙ୍କୁ ଯେଉଁ ଅବହେଳା କରୁଛନ୍ତି, ଯେଉଁ ପ୍ରତାରଣା କରୁଛନ୍ତି, ତାର ବିରୁଦ୍ଧରେ ଆଜି ଏ ଜନ ଅସନ୍ତୋଷ, ଆଜିର ଜନସମାବେଶ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଆପଣମାନଙ୍କୁ ମୋର ବେଶୀ କହିବା କିଛି ନାହିଁ। ବଡ଼ଚଣା ନିର୍ବାଚନ ଯେଉଁଭଳି ଭାବରେ ଦୁର୍ନୀତି, ଅନ୍ୟାୟ, ଅନୀତି, ଅତ୍ୟାଚାର ଚାଲିଛି, ତାର ପରିବର୍ତ୍ତନ ପାଇଁ ବଡ଼ଚଣାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5ଟି ଅଧ୍ୟକ୍ଷ, ମାନ୍ୟବର ସାଙ୍ଗଠନିକ ସମ୍ପାଦକକୁ ଅନୁରୋଧ କରୁଛନ୍ତି, ନୂଆ ନେତୃତ୍ୱ ଦିଅନ୍ତୁ, ବଡ଼ଚଣା ବିକଶିତ ହେଉ, ବଡ଼ଚଣା ଧର୍ମଶାଳା ପରି ହେଉ, ବଡ଼ଚଣା ଯାଜପୁର ହେଉ, ବଡ଼ଚଣା ମାହାଙ୍ଗା ପରି ହେଉ। ଇଏ ହେଉଛି ବଡ଼ଚଣାବାସୀଙ୍କର, ଯୁବକମାନଙ୍କର, ଛାତ୍ରମାନଙ୍କର, ଶ୍ରମିକମାନଙ୍କର ଆଶା ଓ ଭରସା।
ବଡ଼ଚଣାରୁ ତାପସଙ୍କ ରିପୋର୍ଟ, ଦ କ୍ୱିଭର।